ଏମାନେ 2011 ଜନଗଣନା ପରେ 2021ରେ ଜନଗଣନା କରିବା କଥା। ଯଦି କରୋନା 20-21 ମସିହାରେ ହେଲା, 20 ମସିହାରେ ହେଲା, ତାହେଲେ 22-23 ମସିହାରେ କରିପାରିଥାନ୍ତେ। ସେମାନଙ୍କର ଗୋଟେ ସୁଦୂର ପ୍ରସାରୀ ଅଭିସନ୍ଧିମୂଳକ ଷଡ଼ଯନ୍ତ୍ର ଏ ଭିତରେ ବାରି ହେଇପଡ଼ୁଛି। ତେଣୁ ତାଙ୍କର କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ଜଣାପଡ଼ୁନି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ ଡିଲିମିଟେସନ୍ ପ୍ରକ୍ରିୟାରେ ସିଟ୍ ସଂଖ୍ୟା ବଢ଼ିବ, ସେଠି ଓବିସି ମାନଙ୍କ ପାଇଁ କିଛି ନାହିଁ। ଧରନ୍ତୁ 33% ମହିଳା ସଂରକ୍ଷଣ ବିଲ୍ ହେବ, ଏଇଟା ତ 23 ମସିହା ସେପ୍ଟେମ୍ବର 20 ତାରିଖ ପାସ୍ ହେଇଥିଲା ଲୋକସଭା ରାଜ୍ୟସଭାରେ, ପୁଣି ଆଉ ଥରେ କାହିଁକି ଆଣୁଛନ୍ତି ସେଟା ମଧ୍ୟ ଉଦ୍ଦେଶ୍ୟଟା ଜଣାପଡ଼ୁନି। ଆପଣଙ୍କର ଯଦି ଓବିସି ମାନଙ୍କୁ ସଂରକ୍ଷଣ ଦେବେ, ତାହେଲେ ଓବିସି ମହିଳାମାନେ ବହୁତ ବାଦ ପଡ଼ିବେ, ଅର୍ଥାତ୍ ସେମାନେ ବଞ୍ଚିତ ହେବେ ଏବଂ SC ST ମହିଳାମାନଙ୍କୁ ତା ଭିତରେ ଦେଇପାରନ୍ତି 1/3, କିନ୍ତୁ ସବୁଠୁ କ୍ଷତିଗ୍ରସ୍ତ ଓବିସି ମହିଳା। ଓବିସି ଜାତିଭିତ୍ତିକ ଜନଗଣନା ହେଇଯାଇଥାନ୍ତା ଯଦି, ଯେଉଁଟା ସେ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ବହୁତ କଥା ଏ ଦେଶରେ ସମାଧାନ ସୂତ୍ର ବାହାରିଥାନ୍ତା। ସେମାନଙ୍କର ଇଣ୍ଟେନସନ୍ ଓବିସିକି ନ ଦେବା ପାଇଁ ଏଇଟା ସ୍ପଷ୍ଟ ଜଣାପଡ଼ୁଛି। 2011 ଜନଗଣନାକୁ ନେଇଛନ୍ତି। ଏବଂ ଦ୍ୱିତୀୟ କଥା, କ'ଣ ଯେ ଭାରତବର୍ଷରେ ହେବ ତା ଆକଳନ କରିବା ବର୍ତ୍ତମାନ ବହୁତ କଠିନ ବ୍ୟାପାର। ସତର୍କ ରୁହନ୍ତୁ ଭାରତୀୟ ଜନତା ପାର୍ଟି ସରକାର। କ'ଣ ହେଲା?